ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଆଜିର ଏହି ଭିଡ଼ିଓରେ ଆମମାନେ ଜାଣିବା, ଯଦି ଆପଣମାନେ ଜବ୍ କାର୍ଡ଼ ପାଇଁ ଆବେଦନ କରିଥାନ୍ତି, ତେବେ ନୂଆ ଜବ୍ କାର୍ଡ଼ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ କିଭଳି ଭାବେ ଆପଣ ଚେକ୍ କରିବେ ଏବଂ ତା ସହିତ କିଭଳି ଭାବେ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଜବ୍ କାର୍ଡ଼ ଲିଷ୍ଟକୁ ଆପଣମାନେ ଦୁଇଟି ଉପାୟରେ ଚେକ୍ କରିପାରିବେ। ତେବେ ପ୍ରଥମଟି ହେଉଛି, ଆପଣ ଗୁଗଲ୍ କ୍ରୋମ୍କୁ ଯିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏବଂ ଯାଇକି ସର୍ଚ୍ଚ କରିନେବେ ଜବ୍ କାର୍ଡ଼। ଦେନ୍ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଗ୍ରାମ ପଞ୍ଚାୟତ ଲେଖାଯାଇଛି, ତ nrega.nic.in, ତ ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ଦେଖାଯାଉଛି generate reports, job card, job slip, MSR register, pending work, UC। ତ ଆପଣ ଏଠି ଜେନେରେଟ୍ ରିପୋର୍ଟ ସାଇଡ଼୍ରେ ଯେଉଁ ଜବ୍ କାର୍ଡ଼ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଇଣ୍ଡିଆର ସବୁ ଷ୍ଟେଟ୍ସ ଗୁଡ଼ିକ ପଳେଇ ଆସିବ। ତ ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ତ ଏଠି ଆମେ ଓଡ଼ିଶା ସିଲେକ୍ଟ କରିନେବା। ନେକ୍ସଟ ଏଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ, ଦେନ୍ ଡିଷ୍ଟ୍ରିକ୍ଟ, ଦେନ୍ ବ୍ଲକ୍ ଏବଂ ପଞ୍ଚାୟତ ସିଲେକ୍ଟ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋର ଫାଇନାନ୍ସିଆଲ ଇୟର୍ ଆମେ ମାନେ ଲାଟେଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ 2021-22 ଚୁଜ୍ କରିନେବା। ଦେନ୍ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣ ନିଜର ବ୍ଲକ୍ ସିଲେକ୍ଟ କରିନେବେ। ଏଠି ଆପଣ ନିଜର ପଞ୍ଚାୟତ ମଧ୍ୟ ସିଲେକ୍ଟ କରିନେବେ। ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଦେଖନ୍ତୁ, R1.job card registration ତଳେ ଅଣ୍ଡରରେ ଆପଣଙ୍କୁ ଦେଖାଯାଉଛି list of worker with Aadhaar number। ତ ଏଇ ଆରି ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଶୋ କରୁଛି ଆପଣଙ୍କର ଭିଲେଜ୍ ନେମ୍, ଆପଣଙ୍କର ଜବ୍ କାର୍ଡ଼ ନମ୍ବର ବା ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ଆପଣଙ୍କର ଫ୍ୟାମିଲିଙ୍କ ହେଡ଼୍ ନାଁ ଦିଆଯାଇଛି। ଆପଣଙ୍କ ପଞ୍ଚାୟତରେ ଥିବା ସମସ୍ତ ଜବ୍ କାର୍ଡ଼ ଅଧିକାରୀମାନଙ୍କର ନାଁ ପଳେଇ ଆସିବ। ସେମାନଙ୍କର ଆଧାର କାର୍ଡ଼ ଭେରିଫାଏ ହୋଇଛି ମଧ୍ୟ, ଯେଉଁମାନଙ୍କର ଆଧାର କାର୍ଡ଼ ଭେରିଫାଏଡ଼୍ ମଧ୍ୟ ହୋଇଯାଇଛି, ସେମାନଙ୍କର ନାଁ ପଳେଇ ଆସିବ। ତ ଆପଣମାନେ ଏଇଭଳି ଭାବେ ଚେକ୍ କରିପାରିବେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ। ତେବେ ଆପଣଙ୍କର ସବୁ ପଞ୍ଚାୟତର ଲିଷ୍ଟ ଆପଣମାନେ ଏଠି ଚେକ୍ କରିପାରିବେ। ତ ଏଠି ଆପଣ ଚାହିଁଲେ ଏକ୍ସେଲ୍ ଭ୍ୟୁରେ କ୍ଲିକ୍ କରି ଆପଣ ଏ ଲିଷ୍ଟକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ସେକେଣ୍ଡ ପ୍ରୋସିଜରଟି କ'ଣ ରହିଛି, ଯାହା ସାହାଯ୍ୟରେ ଆପଣମାନେ ମଧ୍ୟ ଜବ୍ କାର୍ଡ଼ ଲିଷ୍ଟ ଚେକ୍ କରିପାରିବେ। ତେବେ ସେଥିପାଇଁ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିନେବେ NREGA। Search କରିସାରିଲା ପରେ ଯେଉଁ ଆପଣଙ୍କ ପାଖରେ ପ୍ରଥମ ଲିଙ୍କଟି ଆସୁଛି ww.nrega.nic.in, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଅଫିସିଆଲ୍ ୱେବସାଇଟ୍ NREGAର ୱେବସାଇଟ୍ରେ ପହଞ୍ଚିଯିବେ। ତ ଏଠି ଆପଣ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼କୁ ଅନ୍ କରିନେବେ। ଦେନ୍ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ଏଠି ଆପଣଙ୍କୁ ରିପୋର୍ଟସ୍ ଅଣ୍ଡର ଜବ୍ କାର୍ଡ଼ସର ଏକ ଅପସନ୍ ଦେଖାଯିବ। ତ ଆପଣ ଜବ୍ କାର୍ଡ଼ସ୍ ଉପରେ କ୍ଲିକ୍ କରିନେବେ। ଜବ୍ କାର୍ଡ଼ସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଗେନ୍ ଆପଣଙ୍କୁ ଏଠି ଇଣ୍ଡିଆର ସବୁ ଷ୍ଟେଟ୍ସ ଗୁଡ଼ିକ ପଳେଇ ଆସିବ। ତ ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ତ ଏଠି ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଏଠି ଆପଣ ଏଗେନ୍ ପୁଣି ଥରେ ଯାହା ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି financial year, district, block, panchayat. ତ ମୁଁ ଏଇ ଡିଟେଲ୍ସ ଗୁଡ଼ିକ ଦେଇ ନେଉଛି। ଦେନ୍ ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ଜବ୍ କାର୍ଡ଼ ଥିବା ଲୋକଙ୍କର ସବୁ ଲିଷ୍ଟ ପଳେଇ ଆସିବ। ଏଠି ଆପଣ ଚାହିଁଲେ ଆପଣଙ୍କର ଲିଷ୍ଟ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତ ଆପଣଙ୍କର ନାମ ସାଇଡ଼୍ରେ ଯେଉଁ ଜବ୍ କାର୍ଡ଼ ନମ୍ବର ଲେଖାଯାଇଛି OR12, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଜବ୍ କାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ପଳେଇ ଆସୁଛି। ତ ଦେଖନ୍ତୁ, job card registration number, job କାର୍ଡ଼ରେ କେତେ ଜଣ ଫ୍ୟାମିଲି ମେମ୍ବର ଲିଙ୍କ ହେଇଛି, ତ ସବୁକିଛି ଡିଟେଲ୍ସ ପଳେଇ ଆସୁଛି। ଫ୍ୟାମିଲି ID କ'ଣ, ସବୁକିଛି ଡିଟେଲ୍ସ ଏଠି ପଳେଇ ଆସୁଛି। ତ ଆପଣ ୟାକୁ ମଧ୍ୟ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏ ଥିଲା ନୂଆ ଜବ୍ କାର୍ଡ଼ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ କିଭଳି ଭାବେ ଆପଣ ଚେକ୍ କରିପାରିବେ ଏବଂ ନିଜର ଜବ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସୁଜିତ ଗାଇଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତେବେ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।